Good morning, Radhe Radhe. Itishree Odia short ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ରେସିପିରେ ଆମେ ବନେଇବା ପୋଇନଡ଼ା କିମ୍ବା ଡଙ୍କ କୁହାଯାଏ, ତା'ର ଗୋଟିଏ ତରକାରୀ ବା କରି। ତ ଡେରି ନକରି ରେସିପିକୁ ଷ୍ଟାର୍ଟ କରିନେବା। ପୋଇ ଶାଗକୁ ମୁଁ ଧୋଇକି ଆଣିଛି। ତ ଏଇ ହେଉଛି ପୋଇ ଶାଗ, ତା'ର ପତ୍ର ଗୁଡ଼ାକ ଆମେ କାଢ଼ି ନେବା। ଦେଖ, ମୁଁ ଏବେ ପତ୍ର ଗୁଡ଼ାକ କାଢ଼ି ନେବି। କାଢ଼ି ଦେଇଛି। ପୋଇଡଙ୍କ ମୁଁ ଏପଟେ ରଖିଛି, ପୋଇଡଙ୍କ ରଖିଛି। ଆଳୁ 2ଟା ନେଇଛି, କଖାରୁ ନେଇଛି, ପୋଇପତ୍ର ନେଇଛି। ତ କଖାରୁକୁ ଆମେ ଛୋଟ ଛୋଟ ପିସ୍ କରିକିରି କାଟି ନେବା। ପ୍ରଥମେ ମୁଁ 2 ଖଣ୍ଡ କରିନେଲି। ମୁଁ ଛାଲି ଗୁଡ଼ାକ କାଢ଼ି ଦେଉଛି। ଆପଣ ଚାହିଁଲେ ଛାଲି ଗୁଡ଼ାକ ରଖିପାରିବେ। ତ ମୁଁ ଦେଖ ଏଇ ପତଲା ପତଲା କରିକି କାଟି ନେଇଛି। ଆପଣମାନେ ଠିକ୍ ସାଇଜ୍ରେ କାଟିକିରି ନେଇପାରିବେ, କାହିଁକି ନା ଛୋଟ ଛୋଟ କଲେ ଆମର ଏଇ କଖାରୁ ସିଝିକି ପାଣିଆ ହୋଇଯିବ। ସେଥିପାଇଁ ମୁଁ ଟିକେ ବଡ଼ ଆକାରରେ ନେଇଛି। ତ ଆଳୁକୁ ଏବେ ମୁଁ 4 ଭାଗ କରିକି କାଟି ନେବି। ଆପଣମାନେ ଆଳୁ ଯଦି ନ ଖାଉଥିଲେ ଆଳୁକୁ ସ୍କିପ୍ କରିପାରନ୍ତି। ତ ମୁଁ ଏଠି ଆଳୁ ନେଇଛି, ଆଳୁକୁ ମୁଁ କାଟି ନେଲି। ଗୋଟିଏ ଆଳୁକୁ କାଟି ନେଇଛି, ଆଉ ଗୋଟିଏ ଆଳୁକୁ ମଧ୍ୟ 4 ଖଣ୍ଡ କରିକି କାଟି ନେଇଛି। ଏବେ ଡଙ୍କକୁ ଆମେ କାଟି ନେବା, ଠିକ୍ ଆମର ସାଇଜ୍ ଅନୁସାରେ କାଟି ନେବା। ବଡ଼ ସାଇଜ୍ କଲେ ଟିକେ ଠିକ୍ ରହେ, ଛୋଟ ସାଇଜ୍ କଲେ ସେଟା ବଳିଯିବ। ତ ପତ୍ରକୁ ମଧ୍ୟ ନେଇଛି, ଆପଣମାନେ ପତ୍ରକୁ ମଧ୍ୟ ନେଇପାରିବେ, ନହେଲେ କି ସ୍କିପ୍ କରିପାରିବେ। ତ ମୁଁ ଏଠି ପତ୍ର ନେଇଛି। ତ ଚାଲ ଏବେ ଆମେ ୟାକୁ ପାଣିରେ ଦେବା। ପତ୍ର ବି ନେଇଛି, ପତ୍ରକୁ ଏବେ ଆମେ ପାଣିରେ ଦେବା। ପାଣିରେ ମୁଁ ଦେଇଛି। ଏବେ ଛାଣିକି ମୁଁ କୁକର୍ରେ ନେଉଛି ବଏଲ୍ କରିବା ପାଇଁ। ଦେଖ, ମୁଁ ଏବେ ନେଇଛି କୁକର୍ରେ। ମୁଁ କିଛି ଲୁଣ ଆଡ଼୍ କରିଛି। ଆମେ ପାଣି ଦେବା ନାହିଁ, ଅଳ୍ପ ଟିକେ ପାଣି ଦେବା, କାହିଁକି ନା ଏଥିରେ ପାଣିଆ ଅଂଶ ବାହାରିଯିବ। ବେଶୀ ପରିମାଣରେ ପାଣି ଦେବେ ନାହିଁ। ତ ଆମେ ଏବେ କୁକର୍କୁ ଛାଣିଦେବା ସିଝିବା ପାଇଁ। ଏପଟେ ମୁଁ ନେଇଛି ରସୁଣ ପେଷ୍ଟ, ଗୋଟିଏ ପିଆଜ ନେଇଛି ଆଉ ଗୋଟିଏ ଟମାଟୋ ନେଇଛି। ପିଆଜକୁ ଆମେ ଛୋଟ ଛୋଟ ପତଲା ପତଲା କାଟି ନେବା। ଦେଖ, ମୁଁ କେତେ ପତଲା ପତଲା କାଟି ନେଇଛି। ଟମାଟୋକୁ ମଧ୍ୟ କାଟି ନେବା। ଟମାଟୋକୁ ମଧ୍ୟ କାଟି ନେଇଛି। ଦେଖ, ପତଲା ପତଲା କରିକିରି କାଟି ନେବେ। ଟମାଟୋ ଖଟା ଅଛି ଯେହେତୁ, ତ ମୁଁ ଗୋଟେ ଟମାଟୋ ନେଇଛି, ଆପଣ 2ଟା ଟମାଟୋ ନେଇପାରିବେ। ତ କଢ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ 3 ସ୍ପୁନ୍ ତେଲ ନେବା। ଆପଣମାନେ ଆପଣଙ୍କର ପରିମାଣ ଅନୁସାରେ ତେଲ ନେଇପାରିବେ। ତ ମୋର ପରିମାଣ କମ୍ ଅଛି, ସେଥିପାଇଁ ମୁଁ କମ୍ ତେଲ ନେଇଛି। ଏବେ ଆମେ ପିଆଜକୁ ଆଡ଼୍ କରିନେବା। ପିଆଜକୁ ମୁଁ ଆଡ଼୍ କରିନେଇଛି। ଲୋ ଫ୍ଲେମ୍ରେ ଏହାକୁ ଆମେ ଭାଜିଦେବା। ଲୋ ଫ୍ଲେମ୍ରେ ଆମେ ଭାଜିଦେବା ଏହାକୁ। ଦେଖ, ଆମର ଭଜା ହେଉଛି। ଆମେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଫ୍ଲେମ୍କୁ ହାଇ କଲେ ଆମର ପିଆଜ ଗୁଡ଼ାକ ଜଳିଯିବ କିମ୍ବା ଲାଗିଯିବ। ଦେଖ, ଆମ ପିଆଜ ହେଇଗଲାଣି। ଆମେ ଏମିତି ହିଁ ରଖିବା ପିଆଜକୁ। ଏବେ ଆମେ ରସୁଣ ପେଷ୍ଟ ଆଡ଼୍ କରିବା। ରସୁଣ ପେଷ୍ଟ ଆଡ଼୍ କରିନେବା। ରସୁଣକୁ ଭାଜି ନେବା ଅଳ୍ପ। ଏବେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି। ତାପରେ ଜିରା ପାଉଡ଼ର ନେଉଛି। ତାପରେ ନେବି ମୁଁ ଗରମ ମସଲା। ତାପରେ ନେବି ଧନିଆ ପାଉଡ଼ର। ଏବେ ଧନିଆ ପାଉଡ଼ର, ତାପରେ ଏଇଟା ହେଉଛି ଆଉ ଗୋଟେ ମିଟ୍ ମସଲା ଟିକେ ନେଇଛି ମୁଁ, ନହେଲେ ଆପଣ ଅଲଗା କେଉଁ ମସଲା ନେଇପାରିବେ। କିଛି ନମକ ଆଡ଼୍ କରିଛି। ଏବେ ଆମେ ଟିକେ ଅଳ୍ପ ପାଣି ନେଇକି ମସଲାକୁ ଭାଜି ନେବା। ମୁଁ ଭାଜି ନେଇଛି ମସଲାକୁ। ଦେଖ, ପାଣି ଦେଇଛି। ଏବେ ଆମେ ଟମାଟୋକୁ ଆଡ଼୍ କରିକି ଏହାକୁ ମିକ୍ସ କରିକି ଆମେ ସିଝିବା ପାଇଁ ଢାଙ୍କିଦେବା। 5 ମିନିଟ୍ ଆମେ ଛାଡ଼ିଦେବା ସିଝିବା ପାଇଁ। ଦେଖ, ମୁଁ ସିଝିବା ପାଇଁ ଛାଡ଼ି ଦେଇଛି। ତ ଆମର ଦେଖ ହେଇଗଲାଣି, ଟମାଟୋ ଆମ ସିଝି ଯାଇଛି। ତ ଆମେ ଟମାଟୋ ଆଉ ମସଲାକୁ ମିକ୍ସ କରିନେବା। ଦେଖ, କଲର୍ କେମିତି ହେଇଛି, କଲର୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ କରିନେବା। ମସଲା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସିଝା ହୋଇଥିବା ପରିବା ଗୁଡ଼ିକ ଆଡ଼୍ କରିନେବା। ତ ଆମେ ଏବେ ଆଡ଼୍ କରିଦେବା ପରିବା ଗୁଡ଼ିକ। ଦେଖ, ମୁଁ ଅଳ୍ପ ଅଳ୍ପ କରିକି ମୁଁ ଆଡ଼୍ କରିନେଉଛି। ଏବେ ସବୁ ଗୁଡ଼ାକ ମୁଁ ଆଡ଼୍ କରିନେଲି, କାହିଁକିନା ସେଥିରେ ପାଣି ଅଂଶ ଅଛି। ତ ଆମେ ପାଣି ସ୍କିପ୍ କରିନେବା, ପାଣି ନ ଦେଇକି ଆମେ ସେମିତି ତାକୁ ଭାଜି ନେବା। ଏବେ ଆମେ କଭର୍ କରିଦେବା, 5 ମିନିଟ୍ ଛାଡ଼ିଦେବା, ହାଇ ଫ୍ଲେମ୍ କରିକି ରଖିଦେବା ଫୁଟିବା ପାଇଁ। ତ ଏବେ ଆଉ ଥରେ ଦେଖିନେବା, 5 ମିନିଟ୍ ଛାଡ଼ିଦେବା। ଦେଖ, ଆମର ପୋଇ ନଡ଼ା ତରକାରୀ ପ୍ରସ୍ତୁତ ହେଇଗଲା। କେତେ ବଢ଼ିଆ ହେଇଛି, ଖାଇବା ପାଇଁ ମଧ୍ୟ ଭଲ ଲାଗେ। ଆପଣ ରୁଟି ନ ସହିତ କିମ୍ବା ଭାତ ସହିତ ଖାଇପାରିବେ। କଲର୍ ମଧ୍ୟ ବହୁତ ଭଲ ଆସିଛି। ତ ଭିଡ଼ିଓଟି ଦେଖ, ଏଇ ଦେଖ, ପ୍ରସ୍ତୁତି ହେଇଗଲା ଆମର ପୋଇ ନଡ଼ା ତରକାରୀ, ବହୁତ ବଢ଼ିଆ ହେଇଛି। ଦେଖ, ଯଦି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି।